ସବୁଠି ସାର୍, ଆପଣ ଯୋଉଠି ସାର୍ ସେ ତ ବାହାରିବ।
ସାର୍, କେତେ ଫଟୋ ସାର୍ ଉଠେଇକି ଆଣିଥିବ ସାର୍? ଆମର ଏଇଟା ସାର୍ 6 ଥର
ଅଲଗା ଷ୍ଟେଟ୍ରେ ବି ସାର୍ ବର୍ଷା ହେଉଛି,
ନାଇଁ ନାଇଁ,
6 ଥର କିଏ ସାର୍?
ଅଲଗା ଷ୍ଟେଟ୍ରେ ପାଣି ଟିକେ ବି
ନାଇଁ ନାଇଁ
ଆପଣ ସାର୍ କହିବେ ଯଦି ଆପଣ ପିଚୁ ପକାନ୍ତୁ ସାର୍, ମୁଁ ଠିକ୍ ଆର ମାସରେ ସାର୍ ଆପଣଙ୍କୁ ଆଉଥରେ ଦେଖା କରିବା।
ରହୁନି।
ସାର୍, ଆପଣ ଏଇ ଜାଗାରେ ପିଚୁ ପକେଇଥିଲେ, ଏଇ ଜାଗାର ଅବସ୍ଥା ମୁଁ
ନାଇଁ, ଯେମିତି କହିଲେ ସେଇଟା ଆମ କେତେ ପିଚୁ ପକାନ୍ତୁ, କଂକ୍ରିଟ୍ କରନ୍ତୁ, ସେ ପାଣି ନ ଯିବ ବୋଲି ରହିବ କି
ନାଇଁ, ଆପଣଙ୍କର ସ୍ଲୋପଟା ସାର୍।
ସାର୍ ସେଇ ସେମ୍ ଜିନିଷ ହିଁ ଆମେ କହୁଛୁ।
ସେଇଟା?
ସେ ମାନେ ତାକୁ ଭଲ ଭାବରେ ସାର୍ କାହିଁ କରନି, କାହିଁକି ବାରମ୍ବାର ପଇସାଟା ଖର୍ଚ୍ଚ ହେଉଛି?
ନାଇଁ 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 ନାଇଁ, ପିଚୁଟା ଭଲ ରହୁନି ବୋଲି ଭାବୁନି, ଭଲ ରହୁଛି। ସେଇଟା ଦେଖନ୍ତୁ, ପାଣି ମନେକର ସେ ଡ୍ରେନ୍ଟା ପାଣିଟା ଗଲାନି, ପାଣିଟା ରୋଡ଼ ଉପରେ ରହିଲା। ତାପରେ ଦିନକୁ ଯଦି 2000 ଗାଡ଼ି ଯିବ।
ସେଇଟା ତ ସାର୍ ଇଏ
ସାର୍, ମୁଁ ସେ ଫ୍ଲାଏଓଭରଟା ସାର୍ ଏମିତି ରହିବା ସାର୍, ଏମିତି କେଉଁଠି ସାର୍ ଫ୍ଲାଏଓଭର ଅଛି?
ହୁଁ ହୁଁ।
ଏଇ ଫ୍ଲାଏଓଭରଟା ସାର୍ ଆପଣଙ୍କର ଏମିତି ଏମିତି ସାର୍ କେଉଁଠି ଫ୍ଲାଏଓଭର ହେବ
ସବୁଠି ଆପଣଙ୍କ ସାର୍ ଯୋଉଟା ରୋଡ଼ଟା କହୁଛନ୍ତି।
ଟଙ୍କପାଣିଟା ବି ସେମିତି ଟିକେ
ସେ ତ ପାଣି ରହିଲା ମାନେ ପିଚୁ ରୋଡ଼ ହଉ କି କଂକ୍ରିଟ୍ ରୋଡ଼ ହଉ ସେଇଟା।
ସାର୍, ସେ ତ ଟେକ୍ନିକାଲ ପର୍ସନ ଆପଣ ସୁପରଭାଇଜ କରିବେ, ସିଏ ତ କଣ୍ଟ୍ରାକ୍ଟକୁ ଇନ୍ସପେକ୍ଟ
ସାର୍? ମୁଁ ସେ
ସ୍ଲୋପିଂ ସିଷ୍ଟମଟା ନାହିଁ, ସେଇ ଗୋଟିଏ ମାଇନସ୍ ପଏଣ୍ଟ ପାଇଁ ଏସବୁ ହେଉଛି।
କରିବେ।
ଟିକେ ସାର୍ ଦେଖିବେ କାଇଣ୍ଡଲି।
ଠିକ୍ ଅଛି, ହଉ, ସେଇଟା କରିଦେବି ମୁଁ।
ସାର୍ ଟିକେ ସାର୍ କାଲି ଆଡ଼କୁ କରନ୍ତୁ ସାର୍, ପିଲା ଯାଉଛନ୍ତି ନା, କିଛି ଅଘଟଣ ନ ହେବା
ସାର୍,
ମୁଁ 2 ଦିନ ଭିତରେ ସେ
ଭିତରେ।
ଗୋଟେ ଫଟୋ ନେଇଯାଅ ଫଟୋ।
ଗାତ ଦେଖାଇଲେ ଆପଣ, ମୁଁ କରିଦେବି, ସେଇଟା କରିଦେବି। ସେ ପାଣି ଯାହା ହେଉଛି।
ସାର୍, ଟିକେ ଏକାଥରେ ସାର୍ ଫଟୋଟା ଉଠେଇ ଦିଅନ୍ତୁ।
ପୋଖରୀପୁଟ ଫ୍ଲାଏଓଭର ଉପର ଆଉ ତଳ ରାସ୍ତା ଜଲ୍ଦି ଠିକ୍ କରାଯାଉ। ଏହି ସମସ୍ୟା ନେଇ ଗତକାଲି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ରାଜ୍ୟ ସଭାପତି ଶିବସୁନ୍ଦର ସ୍ୱାଇଁ ଓ ସଦସ୍ୟ ୟୁନିଟ୍ 2ରେ ଥିବା ଆର୍ ଆଣ୍ଡ ବିର ଅଧିକାରୀଙ୍କ ସହ ଦେଖା କରିଥିଲେ। ଆଉ ପଚାରିଥିଲେ କାମ କେଉଁ ପରିମାଣରେ ହେଉଛି ଯେ ଅଳ୍ପ ଦିନରେ ବ୍ରିଜ୍ର ରଡ୍ ହିଁ ଦେଖାଦେଉଛି। ଉକ୍ତ କଣ୍ଟ୍ରାକ୍ଟରକୁ ବ୍ଲାକଲିଷ୍ଟ କରିବା ପାଇଁ ମଧ୍ୟ କହିଛନ୍ତି ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟମାନେ। ଆଉ ଏହା ସହିତ ଉକ୍ତ ଇଂଜିନିୟର ଯିଏ ଏହାକୁ ତଦାରଖ କରୁଥିଲେ ତାର ଫଟୋ ଏହି ପୋଖରୀପୁଟ ଫ୍ଲାଇଓଭରରେ ଲଗାଇବା ପାଇଁ ମଧ୍ୟ ସେ କହିଛନ୍ତି। ଆମ କହିବା କଥା, ଲୋକଙ୍କ ଉପରେ ଫାଇନ୍ ନେଲା ବେଳକୁ କମ୍ପ୍ରମାଇଜ କରାଯାଉନଥିବା ବେଳେ ସରକାରୀ କର୍ମଚାରୀଙ୍କ ଅବହେଳା ଆଉ ଦାୟିତ୍ୱକୁ କାହିଁକି ସରକାର ସବୁବେଳେ ଅଣଦେଖା କରୁଛି, ତାହା ହିଁ ବଡ଼ ବିଡ଼ମ୍ବନାର ବିଷୟ। ଦେଖିବାକୁ ବାକି ରହିଲା ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଅଧିକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।